ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ପ୍ରାଥମିକ କୃଷିସମବାୟ ସମିତି ଆସନ୍ତା ୧୯ ତାରିଖରେ ହେବାକୁଥିବା ଡାଏରକ୍ଟର ନିର୍ବାଚନରେ ୨ ଜଣ ନିଦ୍ବନ୍ଦରେ ବିଜୟୀ ହୋଇଛନ୍ତି। ସୂଚନା ଅନୁସାରେ ୪ ନମ୍ବର ନିର୍ବାଚନ ମଣ୍ଡଳୀରୁ ପ୍ରାଥମିକ କୃଷିସମବାୟ ସମିତିର ପୂର୍ବତନ ସଭାପତି ଚକ୍ରଧର ସାହୁ ଓ ଜ୍ଞାନ ଗ୍ରାମର ସୋମନାଥ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ସୋମନାଥ ସାହୁଙ୍କ ଅଭିଯୋଗ ଯେ ଚକ୍ରଧର ସାହୁଙ୍କର ତିନୋଟି ଛୁଆରୁ ସରକାରଙ୍କର ଗାଇଡଲାଇନ କ୍ରମେ ୧୯୯୮ ମସିହାରେ ତୃତୀୟ ଛୁଆ ଜନ୍ମ ହୋଇଥିବାରୁ ତାକୁ ନିର୍ବାଚନ ଅଧିକାରୀ ପ୍ରମାଣପତ୍ର ସହିତ ଚକ୍ରଧର ସାହୁଙ୍କୁ ନାକଚ କରିଦେଇଥିଲେ ଏବଂ ସୋମନାଥ ସାହୁଙ୍କୁ ବିଜୟୀ ଘୋଷଣା କରିଥିଲେ। ୧୫ ନମ୍ବର ନିର୍ବାଚନୀ ମଣ୍ଡଳୀରୁ ପଲସାପାଲି ଗ୍ରାମର ଭାସ୍କର ଭୁଏ ଏବଂ ସାରଙ୍ଗପୁର ଗ୍ରାମର ଲେକ୍ରୁ ବରିହା ନାମାଙ୍କନ ଦାଖଲ କରିଥିଲେ। ସାରଙ୍ଗପୁର ଗ୍ରାମର ଲେକ୍ରୁ ବରିହା ନାମାଙ୍କନ ପତ୍ର ପ୍ରତ୍ୟାବର୍ତ୍ତନ କରିଥିବାରୁ ପଲସାପାଲି ଗ୍ରାମର ଭାସ୍କର ଭୁଏ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ନିର୍ବାଚନ ଅଧିକାରୀ କହିବା ଅନୁସାରେ ୧୫ଟି ନିର୍ବାଚନ ମଣ୍ଡଳୀରୁ ୪ ଏବଂ ୧୫ ନମ୍ବର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବାରୁ ବାକି ୧୩ଟି ନିର୍ବାଚନ ମଣ୍ଡଳୀରେ ଅସାମାନ୍ୟତା ୧୯ ତାରିଖରେ ଭୋଟ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।